ଜମନକିରା ବ୍ଲକ ଷଣ୍ଢପଥର ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଷଣ୍ଢପଥର ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ ଅଧ୍ୟକ୍ଷତା କରିଥିବା ବେଳେ ଜମନକିରା ବିଡିଓ ଟୁନୁ ମେହେର ଯୋଗଦେଇ ଶୈକ୍ଷିକ ଏବଂ ସୁରଭି ପ୍ରତିଭା ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁଣମଣି ପଟେଲ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦୀପ୍ତ ନାୟକ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଦେବକୀ ନାୟକ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ ଯୋଗଦାନ କରିଥିବା ବେଳେ ଷଣ୍ଢପଥର ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗତ ଅଧ୍ୟକ୍ଷତା କରିଥିବା ସହ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର ସଭ୍ୟା ସୁଜାତା ଖୁଣ୍ଟିଆ, 2 ନମ୍ବର ଜୋନ୍ର ସଭ୍ୟା ତନୟା ଧରୁଆ, ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ ଏବଂ ସମିତି ସଭ୍ୟ ଅଶୋକ କୁମାର ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ନିଜ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ସୃଜନଶୀଳତା, ଅନ୍ତର୍ନିହିତ ପ୍ରତିଭାର ବିକାଶ ଦିଗରେ ଯଥା ନୃତ୍ୟ, ଗୀତ, ସଙ୍ଗୀତ, ଡିବେଟ୍, ଆଲୋକେସନ, ଲେଖା, ଚିତ୍ରାଙ୍କନ, କୁଇଜ୍ ରଚନା ଆଦି ପ୍ରସଙ୍ଗରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଭୟ ମଞ୍ଚର କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ସତ୍ୟନାରାୟଣ ସାହୁ ଏବଂ ସୁରପା ମାଝୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 21ଟି ପଞ୍ଚାୟତ, 19ଟି କ୍ଲଷ୍ଟରରୁ 800 ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ପ୍ରାୟ 150 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ମୋଟ 13 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇ ଆସନ୍ତା ଦିନରେ ଜିଲ୍ଲା ସ୍ତରରେ ହେବାକୁ ଥିବା ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। 13ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମମତା ପଣ୍ଡା, ଅଳକା ପଟେଲ, ଲକ୍ଷ୍ମୀପ୍ରିୟା ସାହୁ, ଜ୍ୟୋତିଜ୍ୟୋତ୍ସ୍ନା ଦାସ, ନୀଳମଣି ଝଙ୍କାର, ଚୌଦେବୀ ପାଢ଼ୀ, ତୀର୍ଥରାଜ ନାୟକ, ସନ୍ତୋଷ ପ୍ରଧାନ, ହିମାଦ୍ରୀ କଂସରାଲୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବଡ଼ରମା ସିଆରସିସି ପ୍ରତାପ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଜମନକିରା ବିଇଓ। ଆମର ଏଠି ବ୍ଲକ ସ୍ତରୀୟ ସୁରଭି ମେଳା ଚାଲିଛି। ଏଥିରେ ବ୍ଲକର ସମସ୍ତ 19ଟି କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ଏଥିରୁ ପ୍ରଥମ ବିଜେତା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରତିଯୋଗିତାରେ ଆସନ୍ତା 5 ତାରିଖରେ ଭାଗ ନେବ। ସୁନ୍ଦର ଭାବରେ ପ୍ରତିଯୋଗିତା ଚାଲିଛି ଆଉ ଏସବୁ ଶୃଙ୍ଖଳିତ ଆୟୋଜନ ପାଇଁ ମୋ ସ୍କୁଲ, ଏଇ ଷଣ୍ଢପଥର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏସ୍ଏସ୍ଡିର ପ୍ରଧାନ ଶିକ୍ଷକ ଆର୍ କେ ଜଗତକୁ ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର କୁମାର ଜଗତ, ଇ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଷଣ୍ଢପଥରର ପ୍ରଧାନ ଶିକ୍ଷକ। ଆଜି ଏକ ଦିବସୀୟ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛେ। ଆଉ କାର୍ଯ୍ୟକ୍ରମରେ ଆମର 19ଟା କ୍ଲଷ୍ଟରରୁ ଆସିଛନ୍ ଆମର ବ୍ଲକର। ଇନୁ ଯେନ୍ ପ୍ରତିଯୋଗୀମାନେ ବିଜୟ ଲାଭ କରିବେ, ସେମାନେ ଜିଲ୍ଲା ସ୍ତରରେ 5 ତାରିଖ ଦିନ ସେ ଉତ୍ସବ ହେବା। ସେନୁ ଯେନ୍ମାନେ ଜିଲ୍ଲା ସ୍ତରରୁ ଯିବେ, ସେମାନେ ରାଜ୍ୟ ସ୍ତରକେ ମନୋନୀତ ହେବେ। ତେଣୁକରି ବ୍ଲକ ସ୍ତରରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଏଥିରେ କୁଇଜ୍ ଅଛେ, ସାଇନ୍ସ କୁଇଜ୍ ଅଛେ, ଜେନେରାଲ କୁଇଜ୍ ଅଛେ, essay competition, debate competition, elocution, song, creative writing ଆଉ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ଅଛି।
କେତେଟା ସ୍କୁଲର ଆଜ୍ଞା?
ଏଇଟା ପାର୍ଟିସିପେଟ୍ ଆଜ୍ଞା 19ଟା କ୍ଲଷ୍ଟରରୁ। ବ୍ଲକରେ 19ଟା କ୍ଲଷ୍ଟର ଅଛେ। କ୍ଲଷ୍ଟରରୁ 19ଟା ଯାକ କ୍ଲଷ୍ଟରରୁ 19 ଜଣ ଲେଖା ପ୍ରତିଯୋଗୀ ପ୍ରତ୍ୟେକ ଇଭେଣ୍ଟରେ ଅଛନ୍। ଆଉ ଏଇଟାକେ ଆମେ ଆୟୋଜନ ଆମର ସ୍କୁଲରେ ଆୟୋଜନ କରିଛୁ। ବ୍ଲକ ପ୍ରଶାସନ ଆମକୁ, ଆମର ଜିଲ୍ଲା ପ୍ରଶାସନ ବ୍ଲକର ଆମକୁ ସହଯୋଗ କରିଛନ୍। ଆଉ ସେ ମାଧ୍ୟମରେ ଆମର ସବୁ ଶିକ୍ଷକ ଭାଇ ଭଉଣୀମାନେ, ସିଆର୍ସି ବନ୍ଧୁମାନେ, ସମସ୍ତଙ୍କର ସହଯୋଗିତା ସହଭାଗିତା ଫଳରେ, ପ୍ରେସ୍ ଭାଇ, ପୋଲିସ ଭାଇ, ହେଲ୍ଥ ଭାଇ ସମସ୍ତଙ୍କର ସହଯୋଗିତାରେ ଏଇଟା କାର୍ଯ୍ୟକ୍ରମ ଚାଲିଛେ। ଏଇଟା ସନ୍ଧ୍ୟା 5 ବଜେ ତକ ଚାଲବା। ଆଉ ପୁରସ୍କାର ବିତରଣ ଉଦ୍ଘାଟନୀ ତ ହେଇଗଲା। ଉଦ୍ଘାଟନୀଟା 10 ବଜେ ହେଲା। ଆମର ମୁଖ୍ୟ ଅତିଥି ଥିଲେ ଆମର ବିଡ଼ିଓ ଟୁନୁ ମେହେର ସାର୍, ଆଉ ଆମର ବକ୍ତା ଥିଲେ ଆମର ବ୍ଲକ ଏଜୁକେସନ୍ ଅଫିସର ଗୁଣମଣି ପଟେଲ ସାର୍, ଆଉ ସମ୍ମାନିତ ଅତିଥି ଥିଲେ ଆମର ଏବିଓ ଦୁଇ ଜଣ ଯାକ, ଆଉ ମୁଇଁ ଥିଲି ପ୍ରେସିଡେଣ୍ଟ। ଆଉ ଉଦଯାପନୀ ଉତ୍ସବ ଅଛେ। ଉଦଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷକ ରହିବେ ପ୍ରେସିଡେଣ୍ଟ, ମୁଇଁ ନିଜେ ପ୍ରେସିଡେଣ୍ଟ ରହିବି, ଆଉ ଆମର ବ୍ଲକ ଚେୟାରମ୍ୟାନ୍ ରହିବେ ଚିଫ୍ ଗେଷ୍ଟ। ଜିଲ୍ଲା ପରିଷଦ ଉଭୟ ଜୋନ୍ରୁ ଆସୁଛନ୍, ଆମର ସ୍ଥାନୀୟ ସରପଞ୍ଚ ଆଉ ସ୍ଥାନୀୟ ସମିତି ମେମ୍ବର, ଆଉ ବିଇଓ ସାର୍ ଆଉ ଏବିଓ ମ୍ୟାଡ଼ାମ୍ ଦୁଇ ଜଣ।
ଗୀତା ମହାପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ଷଣ୍ଢପଥର, ନବମ ଶ୍ରେଣୀର ଛାତ୍ରୀ। ଆଜି ଆମର ଏହି ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନାଚ, ଗୀତ, ବିଜ୍ଞାନ, ସଂସ୍କୃତ, ବକ୍ତୃତା, ପ୍ରବନ୍ଧ ଇତ୍ୟାଦି କାର୍ଯ୍ୟକ୍ରମ ହେଉଥିବାରୁ ନିଜକୁ ଧନ୍ୟ ମନେ କରୁଛି। କେତେ 19ଟା କ୍ଲଷ୍ଟରରୁ, ଅନେକ ବିଦ୍ୟାଳୟରୁ ଶିକ୍ଷାର୍ଥୀମାନେ ଏଇଠିକୁ ଆସିଛନ୍ତି ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋତେ ଖୁସି ଲାଗୁଛି। ସମସ୍ତ ଶିକ୍ଷାର୍ଥୀମାନେ ମଧ୍ୟ ନିଜ
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।